ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଏକ ପବିତ୍ର ଦିନ, ଆଜି ରାଧାଷ୍ଟମୀ ବ୍ରତ ରହୁଛି, ଦୁର୍ଗା ମାଙ୍କର ଶୟନ ଉତ୍ସବ ରହୁଛି। ବ୍ରତ ଉପବାସ କହିଲେ ଆମେ ବୁଝନ୍ତି ଯେ ଆମେ ଉପବାସ କରିବା ଏବଂ ଈଶ୍ୱରଙ୍କ ପାଖରେ ସମର୍ପିତ ହେବା ବା କିଛି ବ୍ରତ ଧାରଣ କରିବା। କିନ୍ତୁ ବାସ୍ତବରେ ଉପବାସ ହେଉଛି ଉପାସନାରେ ବାସ କରିବା, ଅର୍ଥାତ୍ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ମନ ମଧ୍ୟରେ ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କ ପ୍ରତି ସବୁବେଳେ ତାଙ୍କର ଆରାଧନା କରିବା। ଉପାସନା ଏଇଭଳି ଏକ ଜିନିଷ ଯାହାକି ମନକୁ ନିର୍ମଳ କରିଥାଏ, ମନକୁ ଶୁଦ୍ଧ କରିଥାଏ। ଯଦି ଆପଣ ଉପବାସ କରୁଛନ୍ତି, ଅର୍ଥାତ୍ ଆପଣ ଖାଦ୍ୟକୁ ତ୍ୟାଗ କରି ଉପବାସ କରୁଛନ୍ତି, କିନ୍ତୁ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଧ୍ୟାନ କମ୍ ଏବଂ ଖାଦ୍ୟ ପ୍ରତି ଧ୍ୟାନ ବେଶୀ ରହୁଛି, ତେବେ ସେ ଉପବାସ ବ୍ୟର୍ଥ ଅଟେ। ଅର୍ଥାତ୍ ଆପଣ ଉପବାସ କରିବେ ତ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ପାଖରେ ହିଁ ବାସ କରିବେ, ଈଶ୍ୱରଙ୍କ ପାଖରେ ମନକୁ ଲଗେଇବେ, ସେହା ହିଁ ହେଉଛି ଉପାସନା ବା ଉପବାସ। ତେଣୁ ଆମେ ଯଦି କିଛି ତ୍ୟାଗ କରିବା ବା ଆମେ ଭାବିବା ଯେ ଆମେ ଖାଦ୍ୟକୁ ତ୍ୟାଗ କରି ଆମେ ଉପବାସ କରିବା ଯାହାକି ଈଶ୍ୱର ଆମ ଉପରେ ଖୁସି ହେବେ, ତାହା ନୁହେଁ। ଯଦି ଖାଦ୍ୟକୁ ତ୍ୟାଗ କରିବା ଦ୍ୱାରା ଆପଣଙ୍କ ଶରୀରକୁ କଷ୍ଟ ମିଳୁଛି, ଧରିନିଅନ୍ତୁ ଆପଣଙ୍କ ଶରୀର ଉପବାସ କରିବା ପାଇଁ ସକ୍ଷମ ନୁହେଁ, ଅର୍ଥାତ୍ ଆପଣ କୌଣସି ରୋଗାକ୍ରାନ୍ତ ଅଛନ୍ତି ବା କୌଣସି ବା ସ୍ୱାସ୍ଥ୍ୟ ସମସ୍ୟା ଅଛି, କିନ୍ତୁ ଆପଣ ଏକ ଭକ୍ତିରେ ଆସି ଆପଣ ଉପବାସ କରୁଛନ୍ତି, ତାଦ୍ୱାରା ଆପଣଙ୍କ ଶରୀରକୁ କଷ୍ଟ ମିଳୁଛି ବା ଶରୀରର କିଛି କ୍ଷତି ହେଉଛି, ସେ ଉପବାସ ଆପଣଙ୍କୁ ଯେତିକି ଲାଭ ଦେବ ସେତିକି ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ତେଣୁ ଆପଣ ସବୁବେଳେ ଶରୀରକୁ ସୁସ୍ଥ ରଖି ଆପଣ ବ୍ରତ ଉପବାସ କରନ୍ତୁ, କାରଣ ଶରୀର ମାଧ୍ୟମ ଖଳଧର୍ମ ସାଧନ। ଶରୀର ଅଛି ଯଦି ଆପଣ ସବୁ କିଛି ଜିନିଷକୁ ସାଧନ କରିପାରିବେ, ତପ କରିପାରିବେ, ଜପ କରିପାରିବେ। ଯଦି ଶରୀର ନାହିଁ ତେବେ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଈଶ୍ୱର ଆପଣଙ୍କୁ ଯାହା ସବୁ ଦେଇଛନ୍ତି, ଧନ, ଐଶ୍ୱର୍ଯ୍ୟ, ଭୋଗ, ବିଳାସ, ପିଲା, ଆପଣଙ୍କୁ ଯାହା ବି ଦେଇଛନ୍ତି, ଜ୍ଞାନ, ବୁଦ୍ଧି, ସେ ସମସ୍ତ ମଧ୍ୟରେ ଶରୀର ହେଉଛି ସବୁଠୁ ଶ୍ରେଷ୍ଠ ଦାନ। ଏଇ ଯେଉଁ ମନୁଷ୍ୟ ଜନ୍ମ ପାଇଛନ୍ତି ବା ଏଇ ଯେଉଁ ମନୁଷ୍ୟ ଶରୀର ପାଇଛନ୍ତି, ଏହା ହେଉଛି ଆପଣଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଦାନ ଅଟେ ବା ସବୁଠୁ ଶ୍ରେଷ୍ଠ ଉପହାର। ତେଣୁ ଏଇ ଉପହାରଟିକୁ ଆପଣ ଶୁଦ୍ଧ ଏବଂ ତାକୁ ବହୁତ ପାୱାରଫୁଲ୍ କରି ରଖନ୍ତୁ, ଯାହାକି ଆପଣଙ୍କୁ କିଛି ଜିନିଷ ସାଧନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ଈଶ୍ୱରଙ୍କ ପ୍ରାପ୍ତିରେ ସାହାଯ୍ୟ କରିବ। ତେଣୁ ଉପବାସ କରି ଯଦି ଆପଣ ଶରୀରକୁ କ୍ଷତି ପହଞ୍ଚୁଛି, ତେବେ ଉପବାସ ଠାରୁ ଆପଣ ଉପାସନା କରନ୍ତୁ। ଯେ ଉପବାସ ରହିକି ଯେ ଆପଣ ପୂଜା କରିବେ ସେମିତି ନାହିଁ, ଉପାସନା କରି ଅର୍ଥାତ୍ ଦିନର ସମସ୍ତ ସମୟ ଆପଣ ଈଶ୍ୱରଙ୍କୁ ସମର୍ପିତ କରିଦେବେ। ଆପଣଙ୍କର ଭାବନା, ଆପଣଙ୍କ ଚିନ୍ତନ ଈଶ୍ୱରଙ୍କ ପ୍ରତି ରହିବ। ପ୍ରତିଟି ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ପାଖରେ ବସବାସ କରିବେ, ତାହା ହିଁ ହେଉଛି ଉପବାସ ଅଟେ। ବ୍ରତ ହେଉଛି ନିଜକୁ ଏକ ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧିବା, ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ବାନ୍ଧି ରଖିବା। ଅର୍ଥାତ୍ ଆପଣ ପ୍ରତ୍ୟେକ ଦିନ ଦିନଚର୍ଯ୍ୟା କରୁଛନ୍ତି, ଏଇ ଦିନଚର୍ଯ୍ୟାରେ ଆପଣଙ୍କ ଦ୍ୱାରା କିଛି ବ୍ୟତିକ୍ରମ ହେଉଛି, କିଛି ଭୁଲ ହେଉଛି, କିଛି ଆପଣ କୌଣସି କାର୍ଯ୍ୟରେ ବ୍ୟତିକ୍ରମ କରିଦେଉଛନ୍ତି, କିଛି ମିଥ୍ୟା କଥା କହିଦେଉଛନ୍ତି, କିଛି ଅନୀତିକର କାର୍ଯ୍ୟ ମଧ୍ୟ କରିଦେଉଛନ୍ତି। ତେଣୁ ବ୍ରତ ହେଉଛି କ'ଣ ପାଇଁ ନା, ବ୍ରତ ହେଉଛି ଦିନଟିକୁ ଆପଣ ଏକ ନୀତି ନିୟମରେ ବାନ୍ଧି ରଖିବେ, ଶୃଙ୍ଖଳତାରେ ବାନ୍ଧି ରଖିବେ। ଅର୍ଥାତ୍ ଆପଣ ମିଥ୍ୟା କଥା କହିବେ ନାହିଁ, ଆପଣ କୌଣସି ଭୁଲ କାର୍ଯ୍ୟ କରିବେନି, କାହାକୁ ଠକିବେନି। ତେଣୁ ଏଇ ଯେଉଁ ନୀତି ନିୟମ ରହିଛି, ଦିନଚର୍ଯ୍ୟା, ନିଶଚର୍ଯ୍ୟା, ଋତୁଚର୍ଯ୍ୟା ଠିକ୍ କରିବେ, ତେବେ ଏଇ ଯେଉଁ ବ୍ରତ ରହୁଛି, ଏ ବ୍ରତ ହିଁ ହେଉଛି ଆପଣଙ୍କୁ ଈଶ୍ୱରଙ୍କ ପ୍ରାପ୍ତିର ମାର୍ଗ। ସେଥି ନିମନ୍ତେ କୁହାଯାଇଛି ଯେ ବ୍ରତ ଉପବାସ। ବ୍ରତ ଅର୍ଥାତ୍ ଆପଣ ନିଜକୁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମରେ ବାନ୍ଧି ରଖିବେ ଏବଂ ଉପବାସ ହେଉଛି ଆପଣଙ୍କ ଉପାସନାରେ ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ କ୍ଷେତ୍ରରେ ଆପଣଙ୍କୁ ବାସ କରିବାର ଅଛି, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିବାର ଅଛି, ଈଶ୍ୱରଙ୍କୁ ଅନୁଭବ କରିବାର ଅଛି। ଏହା ହିଁ ହେଉଛି ବ୍ରତ ଉପବାସ। ତେଣୁ ବ୍ରତ ଉପବାସ କରିବା ପୂର୍ବରୁ ମନକୁ ଶୁଦ୍ଧ କରିବାର ଅଛି, ନିର୍ମଳ କରିବାର ଅଛି। ଶୁଦ୍ଧ ମନ ଥିଲେ, ଶୁଦ୍ଧ ଚିତ୍ତ ଥିଲେ ଭକ୍ତି ଆସିଥାଏ। ଯଦି ମନ ଅଶୁଦ୍ଧ ଥିବ, ମନ ଯଦି ନିର୍ମଳ ନଥିବ, ସେଠି ଈଶ୍ୱରଙ୍କ ବସବାସ କେବେ ହୋଇନଥାଏ। ଅର୍ଥାତ୍ ଆପଣଙ୍କ ମନ ଯଦି କଳୁଷିତ ଥିବ, ଆପଣଙ୍କ ମନ ଯଦି ଅପରିଷ୍କାର ଥିବ, ତେବେ ସେ କ୍ଷେତ୍ରରେ ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ସେ ପବିତ୍ରତା ବା ଯଦି ଆପଣଙ୍କ ହୃଦୟ ପବିତ୍ର ନାହିଁ, ତେବେ ସେ କ୍ଷେତ୍ରରେ ଈଶ୍ୱରଙ୍କ ବସବାସ ସମ୍ଭବପର ହୋଇନଥାଏ। ତେଣୁ ସବୁବେଳେ ନିଜର ହୃଦୟକୁ ନିର୍ମଳ ରଖନ୍ତୁ, ଯେଉଁ ନିର୍ମଳ ହୃଦୟରେ ଈଶ୍ୱର ବାସ କରିପାରିବେ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କ କ୍ଷେତ୍ରରେ ବାସ କରିପାରିବେ ଏବଂ ଈଶ୍ୱରଙ୍କ ସହିତ ଆପଣଙ୍କର ଏକ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। ଈଶ୍ୱରକୁ ଆପଣ ନିଜ ସହିତ ଜଡ଼ିତ କରି ରଖିପାରିବେ। ତେଣୁ ଏ ଭାବନା, ଏ ଚିନ୍ତନ ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ତା ପୂର୍ବରୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଲା 18/6/1983।
ଆଉ ଥରେ କୁହନ୍ତୁ।
18/6/1983।
18/6/1983। ସମୟ?
ସନ୍ଧ୍ୟା 7ଟା 35 ମିନିଟ୍।
ସନ୍ଧ୍ୟା 7ଟା 35 ମିନିଟ୍। ସ୍ଥାନ?
ଆଜ୍ଞା, ସ୍ଥାନ କଟକ।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଟିକେ ଜବ୍ର କେବେ ଟିକେ ପ୍ରମୋସନ ପରିବର୍ତ୍ତନ ହବ, ଆଗକୁ ଭାଗ୍ୟ ଭବିଷ୍ୟତ କେମିତି ରହିବ, ଏ ଦଶା ଫସା କ'ଣ ଚାଲିଛି ଦେଖିକି କହିବେ।
ଆଚ୍ଛା, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଭବିଷ୍ୟତ କ'ଣ ରହିଛି ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜାତକଟି ଯଦି ଦେଖିବା ତେବେ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ଧନୁ ଲଗ୍ନ ଏବଂ ରବି ରାହୁ ଯୋଗ ହେଇଛି ସପ୍ତମ କ୍ଷେତ୍ରରେ। ଯଦି ଜାତକଟିକୁ ଦେଖିବା ଦଶା ମହାଦଶା, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ଲଗ୍ନାଧିପତିଙ୍କର ମହାଦଶା ଚାଲିଛି 2032 ପର୍ଯ୍ୟନ୍ତ ରହୁଛି ଏବଂ ଲଗ୍ନାଧିପତିରେ ବାଧକାଧିପତି ଚାଲିଛନ୍ତି 2023 ପର୍ଯ୍ୟନ୍ତ ରହୁଛନ୍ତି, ମାରକାଧିପତି ମଧ୍ୟ। ଏବଂ ବୃହସ୍ପତିଙ୍କର ଯେଉଁ ବୁଧ ଅନ୍ତର ପରେ କେତୁ ଚାଲିବେ, କେତୁ ପରେ ଶୁକ୍ର ଚାଲିବେ। ଏଇ ଯେଉଁ ସମୟଟି ରହୁଛି ଅର୍ଥାତ୍ 2023 ପରଠୁ ମଧ୍ୟ 2026 ପର୍ଯ୍ୟନ୍ତ ଏଇ ଯେଉଁ ସମୟଟି ଆପଣଙ୍କ ପାଇଁ ପରୀକ୍ଷାମୂଳକ ସମୟ ରହିବ। ଆପଣଙ୍କୁ ଧୈର୍ଯ୍ୟ ରଖିବେ, ସାହସ ରଖିବେ, କିଛିଟା ଖୁସି ମିଳିବ, କିଛିଟା ଦୁଃଖ ମଧ୍ୟ ମିଳିବ। କର୍ମକ୍ଷେତ୍ର ଦେଖିବା, କର୍ମାଧିପତି ଆପଣଙ୍କର ମଧ୍ୟ ବୁଧ ରହୁଛନ୍ତି। ତେଣୁ ଏଇ ଯେଉଁ କର୍ମକ୍ଷେତ୍ର ଛୋଟ ମୋଟ ବାଧା ରହୁଛି, ସେ ବାଧାକୁ ଦୂରୀଭୂତ କରିବା ନିମନ୍ତେ ବୁଧ ଯେହେତୁ ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଅଛନ୍ତି, ଆପଣ ସବୁବେଳେ ପ୍ରତିଯୋଗିତା କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ସଫଳ ପାଇବେ। କିନ୍ତୁ ଯେଉଁ ବାଧା ରହୁଛି, ଯେଉଁ ପିରିୟଡ଼ଟି ରହୁଛି, ଆପଣ କର୍ମକ୍ଷେତ୍ରରେ ଡେଭଲପ୍ ଦେବ। 2023ର ଲାଷ୍ଟ ଭିତରେ ଆପଣଙ୍କୁ କିଛି ନା କିଛି କର୍ମକ୍ଷେତ୍ରରେ ଉନ୍ନତି କରିବ। କିନ୍ତୁ ଯେଉଁ ପ୍ରତିକାର କରିବାର ଅଛି ତ ବୁଧଙ୍କର ପ୍ରତିକାର କରନ୍ତୁ। ବୁଧ ଯେହେତୁ ଆପଣଙ୍କର ବାଧକାଧିପତି, ଯେହେତୁ ଆପଣଙ୍କର ଦାତ୍ମିକ ଲଗ୍ନ, ଦାତ୍ମିକ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମାଧିପତି ବାଧା ରହିଥାନ୍ତି ଏବଂ ସପ୍ତମାଧିପତି ବୁଧ ହୋଇଥିବା ହେତୁ ଆପଣଙ୍କୁ ଏକ ବୁଧ ଦାରକ ବୃକ୍ଷକୁ ପୂଜା କରିବାର ଅଛି। ଏବଂ ଏ ଜାତକରେ ଯେହେତୁ ବୃହସ୍ପତି ବ୍ୟୟ କ୍ଷେତ୍ରରେ ବସିଛନ୍ତି ଏବଂ କେତୁ ଲଗ୍ନରେ ଅଛନ୍ତି, ତେଣୁ ଲଗ୍ନରେ କେତୁ ରହିଥିବା ହେତୁ ଆପଣ ସବୁବେଳେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ କିମ୍ବା ଆପଣ କିଛି ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ଧ୍ୟାନ କରନ୍ତୁ, ଯାହାକି ଆପଣ ମନକୁ ସ୍ଥିର ରଖିବ। ମନ ଭିତରେ ପଶୁଥିବା ବିଭିନ୍ନ ବିଭ୍ରାନ୍ତ ଯେଉଁ କିଛି ଦ୍ୱନ୍ଦ୍ୱ କିମ୍ବା କୌଣସି ପ୍ରକାର କନଫ୍ୟୁଜ୍, ଏଗୁଡ଼ିକ ସବୁ ଦୂରୀଭୂତ ହେବ ଏବଂ ପଜିଟିଭ୍ ମଧ୍ୟ ରହିବେ। ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ତେବେ ଦେଖିବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ 2022 ମସିହା ଶନିବାର ରହିଛି। ଚନ୍ଦ୍ରମା ଭାଦ୍ର ମାସ ଶୁକ୍ଳପକ୍ଷ ସିଂହ 18 ଦିନ, ଚନ୍ଦ୍ରମା ରହିଛନ୍ତି ବିଛା ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ରାତ୍ର 12ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସପ୍ତମୀ ତିଥି ରହୁଛି ଦିବା 12ଟା 17 ପର୍ଯ୍ୟନ୍ତ ରହୁଛି। ସପ୍ତମୀ 17 ପରେ ଅଷ୍ଟମୀ ତିଥି ରହିବ। ଆଜିର ଶୁଭ ସମୟ 10ଟା 5ରୁ 12ଟା 47 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ 8ଟା 33 ମିନିଟ୍ରୁ 10ଟା 3 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଆଜି କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ତାଳ ଏବଂ ନଡ଼ିଆ ଭକ୍ଷଣ ନ କରିବେ ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସାବଧାନ ରହିବେ, କେୟାରଫୁଲ୍ ରହିବେ। ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି ନିଷ୍ପତ୍ତି ନେବେ। ଆଜି ମନ ଦୁର୍ବଳ ହୋଇପାରେ, ମନ ବ୍ୟାକୁଳ ମଧ୍ୟ ହୋଇପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆଜି ଆଘାତ ଦେଇପାରେ। କିଛିଟା କଥାକୁ ନେଇକି ଆପଣ ଆଜି ଗଭୀର ଭାବରେ ଚିନ୍ତା କରିପାରନ୍ତି ବା ଭାବପ୍ରବଣତା ହୋଇପାରନ୍ତି। କର୍ମକ୍ଷେତ୍ରରେ ଶିଖିବାର ସୁଯୋଗ ଆସିବ ଏବଂ ଆପଣ ଆଜି ନିଜକୁ ମୋଟିଭେଟ୍ କରିବେ, ନିଜକୁ ଆଜି ପଜିଟିଭ୍ କରିବାକୁ ପ୍ରୟାସ କରିବେ। କାରଣ ଯଦି କୌଣସି କଥା ଆପଣଙ୍କ ମନକୁ ପ୍ରଭାବ ପକାଉଛି, ସେ କ୍ଷେତ୍ରରୁ ବାହାରିବା ନିମନ୍ତେ ଆପଣ ନିଜକୁ ନିଜେ ମୋଟିଭେଟ୍ କରିଲେ ହିଁ ବାହାର କରିପାରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କିଛି କାର୍ଯ୍ୟ ହାତକୁ ଆସିବ, କିଛି ପ୍ରଚାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବା ଦ୍ୱାରା ବହୁ କାର୍ଯ୍ୟ ସହଜ ସରଳ ହେବ। ଲାଇଫ୍ ପାର୍ଟନରଙ୍କ ଥ୍ରୋରୁ କିଛିଟା ଖୁସି ଖବର ମିଳିବ। ଲାଇଫ୍ ପାର୍ଟନର ସହିତ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ସଚେତନ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ କିମ୍ବା ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ। ସହକର୍ମୀମାନଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ବିବାଦୀୟ ଘଟଣାରୁ ଯେତେ ସମ୍ଭବ ନିଜକୁ ଆଜି ଦୂରେଇ ରଖନ୍ତୁ, କାରଣ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କିଛିଟା ନୂତନ ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରୁଥିଲେ ସେମାନଙ୍କ ସମୟଟି ବହୁତ ବଢ଼ିଆ ରହୁଛି। କିଛି ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ଆସିବ କିମ୍ବା ଲୋନ୍ କରି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛିଟା ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାମାନଙ୍କ ପାଇଁ ଆଜି କିଛି ନିଷ୍ପତ୍ତି ନେବେ। ପିଲାମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ଚିନ୍ତା କରିବେ। ପିଲାମାନେ ପାଠ ପଢ଼ାପଢ଼ି ଦିଗରେ ଅଗ୍ରଗତି କରିବେ, ଏକାଗ୍ରତା ବୃଦ୍ଧି ହେବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଯେଉଁମାନେ ବିଦ୍ୟା କ୍ଷେତ୍ର ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହିଛି।
କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ମିଳିବ। ନିଜର କାର୍ଯ୍ୟକାରୀ ଦକ୍ଷତା, ବୁଦ୍ଧିମତ୍ତା, କୌଶଳକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର କ୍ରୋଧ ପ୍ରତି ଆଜି ନିୟନ୍ତ୍ରଣ ରଖନ୍ତୁ। କିଛି ଆଗ୍ରେସିଭ୍ ମାଇଣ୍ଡରେ କିଛି କାର୍ଯ୍ୟ ନ କରିବାଟା ବହୁତ ବହୁତ ବେଟର୍ ରହିବ। ଏବଂ ଯଦି କାହା କଥାରେ, କାହା ପ୍ରରୋଚନା ଆସି କିଛି ନିଷ୍ପତ୍ତି ନେଉଛନ୍ତି, ତାହା କ୍ଷତି ସାବ୍ୟସ୍ତ ହୋଇପାରେ। ସମାଲୋଚିତ କଥାରେ ମତ ନ ରଖିବାଟା ବହୁତ ବଢ଼ିଆ ରହିବ। ପରାକ୍ରମଣ ଦିନଟି ରହିବ। କିଛି କାର୍ଯ୍ୟ କରି ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି କର୍ମକୁ ନେଇକି ବ୍ୟସ୍ତ ରହିବେ। କିଛି ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ନିଜର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ। କିଛିଟା କାର୍ଯ୍ୟକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନ ଅସ୍ଥିର ରହିପାରେ, ମନ ବ୍ୟାକୁଳ ହୋଇପାରେ। କିଛିଟା କଥାକୁ ନେଇକି ଆଜି ବହୁତ ଗଭୀର ଭାବରେ ଚିନ୍ତା କରିବେ। ଅର୍ଥଗତ କ୍ଷେତ୍ରକୁ ନେଇକି କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। ଯେଉଁମାନଙ୍କର କୌଣସି ପ୍ରକାର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କିନ୍ତୁ କିଛି ନିଷ୍ପତ୍ତି ନେଲାବେଳେ, କିଛି ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାର ପ୍ରତିଶ୍ରୁତି ଦେବେ, କାରଣ କଥା ଦେଇବା, ପ୍ରମିସ୍ କରି ଆଜି ଅଡ଼ୁଆରେ ପଡ଼ିଯାଇପାରନ୍ତି। ଏବଂ ନିଜର ଇମୋସନ୍ ପ୍ରତି ଆଜି ବହୁତ କଣ୍ଟ୍ରୋଲ ରୁହନ୍ତୁ। ମନ ଉପରେ ଆଜି ଟିକେ ନିୟନ୍ତ୍ରଣ ରଖନ୍ତୁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଟିକେ ଦୁର୍ବଳ ହୋଇପାରେ। ମନରେ କୌଣସି କଥା ଆଘାତ ଦେଇପାରେ। ପଜିଟିଭ୍ ରୁହନ୍ତୁ। ମାନସିକ କ୍ଷେତ୍ରରେ କିଭଳି ସ୍ଥିରତା ଆସିବ ସେଥି ନିମନ୍ତେ ଯୋଗା ପ୍ରାଣାୟାମ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ କିମ୍ବା ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ନିଜର ଫିଜିକାଲ ଫିଟନେସ୍ ପାଇଁ ବହୁତ ଡେଡିକେଟ୍ ରହିବେ। କିଛିଟା ନୂତନ ଜ୍ଞାନ ପ୍ରାପ୍ତି କରିବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏକାଗ୍ରତା ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବଗଳାମୁଖୀଙ୍କ ପାଖରେ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅର୍ଥରାଶି ବ୍ୟୟ ହେବ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହୋଇପାରେ। କିଛିଟା କାର୍ଯ୍ୟରେ ବାଧା ଆସିପାରେ। ଦୂରଯାତ୍ରା କରିପାରନ୍ତି। ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। କିଛିଟା ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ପାଦରେ ଛୋଟମୋଟ ଆଘାତ ଲାଗିପାରେ କିମ୍ବା ମସ୍ତକ ପୀଡ଼ା ଅନୁଭବ ହୋଇପାରେ। କେୟାରଫୁଲ୍ ରହିବେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ପଜିଟିଭ୍ ରହିବେ, ଉର୍ଜାବାନ ରହିବେ। ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ନିର ପ୍ରାକୃତିକ ପରିବେଶରେ ବୁଲାବୁଲି କରିବେ। ନିଜର ବଡ଼ ଭାଇଙ୍କ ଥ୍ରୁରୁ ଆପଣଙ୍କୁ ଆଜି କିଛିଟା ଖୁସି ଖବର ମିଳିବ ବା ସପୋର୍ଟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟଭାର ହାତକୁ ଆସିବ। କିଛିଟା ନୂତନ ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇପାରନ୍ତି। କିଛି ପରିବର୍ତ୍ତନ କରିପାରନ୍ତି। ନିଜ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ କରିବେ। କର୍ମକ୍ଷେତ୍ରରେ ଆଜି ବହୁତ ପଜିଟିଭ୍ ରହିବେ। ଆପଣଙ୍କୁ କେହି ମୋଟିଭେଟ୍ କରିପାରନ୍ତି। ସହକର୍ମୀମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ଏକ୍ସଟ୍ରା ୱାର୍କ କରିପାରନ୍ତି। କିଛିଟା ନୂତନ ଜିନିଷ ଆବିଷ୍କାର ହେଉ ବା ନୂତନ କାର୍ଯ୍ୟ କିଛି କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲକ୍ ଆପଣଙ୍କୁ ସପୋର୍ଟ କରିବ। ଚାହୁଁଥିବା ଦିଗରୁ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କିଛିଟା ଇଚ୍ଛା ଅଛି ତା ପୂରଣ ହେବ। ଟିକେ କେୟାରଫୁଲ୍ ରହିବେ। ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। କୌଣସି ଦ୍ରବ୍ୟ ଲସ୍ ହେଇଯାଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ପଜିଟିଭ୍ ରହିବେ। ଆନନ୍ଦଦାୟକ ମୁହୂର୍ତ୍ତ ରହିବ। ନିଜ ଫ୍ୟାମିଲି ମେମ୍ବର୍ସ ସହିତ ଆଜି ବହୁତ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଥିଲେ ଯେ କ'ଣ କର୍ମକ୍ଷେତ୍ରକୁ ନେଇକି କ'ଣ କରିବା ଦ୍ୱାରା କର୍ମକ୍ଷେତ୍ରରେ ଆମକୁ ସଫଳତା ପ୍ରାପ୍ତି ହୋଇଥାଏ। ଆମେ ଯଦି ଜନ୍ମଜାତକୁ ଦେଖିବା, ତେବେ ଜନ୍ମଜାତକରେ କ'ଣ ଥାଏ ନା ଆମର ଯେଉଁ କର୍ମକ୍ଷେତ୍ର ରହିଥାଏ, ତାହା ପାଇଁ ମୁଖ୍ୟତଃ ଲଗ୍ନ ଏବଂ ଦଶମ ଭାବ ମୁଖ୍ୟତଃ ରହିଥାନ୍ତି ଦାୟୀ। ଅର୍ଥାତ୍ ଯଦି ଲଗ୍ନ ବଳି ରହିଥିବ ତେବେ ଆପଣ କର୍ମ କରିବାକୁ ସକ୍ଷମ, ଯଦି ଦଶମ ଭାବ ବଳି ରହିଥିବ ତେବେ ଆପଣ କର୍ମ ପ୍ରାପ୍ତି ହେବ ଏବଂ ନବମ ଭାବ ଦ୍ୱାରା କ'ଣ ଆପଣଙ୍କ ଭାଗ୍ୟ ସପୋର୍ଟ କରିବ, ଲକ୍ ଆପଣଙ୍କୁ ସପୋର୍ଟ କରିବ। ଜଣେ ବ୍ୟକ୍ତି ବହୁ ଜ୍ଞାନ ଅର୍ଜନ କରିଛି, କିନ୍ତୁ ଯେ କର୍ମ ପ୍ରାପ୍ତି କରିବ, କର୍ମକ୍ଷେତ୍ରରେ ଉନ୍ନତି କରିବ, ସେମିତି ନାହିଁ। ଅର୍ଥାତ୍ ଯଦି ତାକୁ ଲକ୍ ସପୋର୍ଟ ନ କଲା, ସେ ଜ୍ଞାନ ଆହରଣ କରିଥିଲେ ମଧ୍ୟ ତାକୁ ସେ ଏକ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିଥାଏ। ଅର୍ଥାତ୍ ସେ କର୍ମ ପ୍ରାପ୍ତି ନିମନ୍ତେ ତାକୁ ବହୁତ ପ୍ରୟାସ କରିବାକୁ ପଡ଼ିଥାଏ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କିନ୍ତୁ ସେହି କ୍ଷେତ୍ରରେ ଜଣେ ବ୍ୟକ୍ତି ସେ ମଧ୍ୟମ ଜ୍ଞାନ ଆହରଣ କରିଥିଲେ ମଧ୍ୟ ବହୁତ ସହଜରେ ସଫଳତା ପ୍ରାପ୍ତି କରିଥାଏ, କାରଣ ତା ପଛରେ ତା ଲକ୍ ତାକୁ ସପୋର୍ଟ କରିଥାଏ, ତା ଭାଗ୍ୟ ତାକୁ ସପୋର୍ଟ କରିଥାଏ। ତେଣୁ କର୍ମ ପ୍ରାପ୍ତିରେ ଭାଗ୍ୟର ହାତ ବହୁତ ହି ରହିଥାଏ। ତେଣୁ ପ୍ରଥମତଃ ଆପଣଙ୍କୁ ଲଗ୍ନ ବଳି ଦେଖିବାର ଅଛି ଏବଂ ଦଶମ ଭାବ ଅର୍ଥାତ୍ କର୍ମ ଭାବକୁ ଦେଖିବାର ଅଛି। ଧରି ନିଅନ୍ତୁ ଆପଣଙ୍କର ମେଷ ଲଗ୍ନ କିମ୍ବା ମେଷ ରାଶି ହେଇଛି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମାଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମକାରକ ଗ୍ରହ ଅଟନ୍ତି। ତେଣୁ ଯଦି ମେଷ ରାଶି ବା ଲଗ୍ନର ଅଧିପତି ଯଦି ମଙ୍ଗଳ, ଯଦି ମଙ୍ଗଳ ଡ୍ୟାମେଜ୍ ରହିଲେ, ମଙ୍ଗଳ ଯଦି ଅସ୍ତ ରହିଲେ, ସେ କ୍ଷେତ୍ରରେ ନିଜର କାପାସିଟି ବା ନିଜେ ଅନିଚ୍ଛା ବୋଧ, କର୍ମକ୍ଷେତ୍ରରେ ଲେଜିନେସ୍ ଫିଲ୍ କରିବା, ଅନିଚ୍ଛା ବୋଧତା ଆସିବା, ଇଚ୍ଛା ପ୍ରକାଶ ନ ହେବା, ଆଗ୍ରହ ନ ଆସିବା, ଏଇଭଳି ସମସ୍ୟା ରହିଥାଏ। କିନ୍ତୁ ଯଦି ଲଗ୍ନ ବଳି ଅଛନ୍ତି କିନ୍ତୁ ଦଶମାଧିପତି ଯଦି ଅଷ୍ଟମସ୍ଥ ହେଇଯାଇଛନ୍ତି କିମ୍ବା ଦଶମାଧିପତି ନିଚସ୍ଥ ହେଇଯାଇଛନ୍ତି, ତେବେ ସେ କ୍ଷେତ୍ରରେ କ'ଣ ହେବ ନା ମେଷ ରାଶି ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମାଧିପତି ନିଚସ୍ଥ ହେଲେ ମଧ୍ୟ ସେ ସବୁବେଳେ କର୍ମ ସହିତ ଜଡ଼ିତ ରହିବେ। କାରଣ ଦଶମାଧିପତି ଶନି ନିଚସ୍ଥ କେଉଁ କ୍ଷେତ୍ରରେ ହେବେ ନା ମେଷ ରାଶି ବା ମେଷ ଲଗ୍ନରେ ହିଁ ହୋଇଥାନ୍ତି। ତେଣୁ ଯେତେବେଳେ କର୍ମାଧିପତି ଯେତେବେଳେ ମେଷ ରାଶି ମେଷ ଲଗ୍ନରେ ରହିଥାନ୍ତି, ସେତେବେଳେ କ'ଣ ହୁଏ ନା କର୍ମ ତାକୁ ସବୁବେଳେ ଜଡ଼ିତ ହେଇକି ରହିଥାଏ। କର୍ମରେ ସେ ଉନ୍ନତି କରିବା କଷ୍ଟ ହେଲେ ମଧ୍ୟ ସେ କର୍ମକୁ କେବେ ଛାଡ଼ି ପାରିନଥାନ୍ତି। କର୍ମ ସହିତ ସେ ସବୁବେଳେ ଯୋଡ଼ି ହେଇ ରହିଥାନ୍ତି ଏବଂ କର୍ମ ଦ୍ୱାରା ମଧ୍ୟ ପୀଡ଼ା ମଧ୍ୟ ମିଳିଥାଏ। ତେଣୁ ଏଇ ଯେଉଁ କର୍ମ କ୍ଷେତ୍ରକୁ ନେଇକି କର୍ମକୁ ଯଦି ବିଚାର କରିବା ଯେ କର୍ମ ଏବଂ କର୍ମର ଫଳ, ତେଣୁ ଏଇ ଯେଉଁ କର୍ମ କ୍ଷେତ୍ରରେ ଆମେ ବେଳେ ଭାବନ୍ତି ଯେ ଆମେ ଏତେ ପ୍ରୟାସ କରୁଛନ୍ତି, ଆମେ ଏତେ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, କାହିଁକି ଆମକୁ ଏତିକି ରେଜଲ୍ଟ ମିଳୁନି, ଆମେ ଏତେ ପରିଶ୍ରମ କରିସାରିଲେଣି, କାହିଁକି ଆମକୁ ଏତେ ରେଜଲ୍ଟ ମିଳୁନି। କିନ୍ତୁ ବାସ୍ତବରେ ପରିଶ୍ରମ କେବେ ବୃଥା ଯାଏ ନାହିଁ। କୌଣସି ବି ପରିଶ୍ରମ, ଆପଣ ଯଦି ପରିଶ୍ରମ କରୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛନ୍ତି, ସେ କର୍ମର ଫଳ କେବେ ନା କେବେ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରାପ୍ତି ହେବ। କାରଣ କୌଣସି ବି କର୍ମଫଳ ବୃଥା ଯାଏ ନାହିଁ। ତେଣୁ କର୍ମକ୍ଷେତ୍ର ଯଦି ବିଚାର କରିବା, ଧର ଯଦି ଆପଣ ବାଧା ଆସୁଛି କର୍ମକ୍ଷେତ୍ରରେ, ତେବେ ସେ କ୍ଷେତ୍ରରେ କ'ଣ କରିବେ ନା କର୍ମକାରକ ଗ୍ରହ ମାନେ କର୍ମର ଅଧିପତି ଯଦି ଦେଖିବା ତେବେ ରବି, ମଙ୍ଗଳ ଏବଂ ଶନି ଏମାନେ ଯଦି କର୍ମକାରକ ଗ୍ରହ। ଅର୍ଥାତ୍ ମଙ୍ଗଳ ଯେଉଁମାନଙ୍କର ଷ୍ଟ୍ରଙ୍ଗ ସେମାନେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି କରିଥାନ୍ତି। ଯେଉଁମାନଙ୍କର ରବି ଉଚ୍ଚସ୍ଥ ସେମାନେ ସରକାରୀ ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ରହିଥାନ୍ତି ବା ସରକାରୀ ପଦରେ ରହିଥାନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ହେଇଥାନ୍ତି। ଏବଂ ଶନି ଯେଉଁମାନଙ୍କର ବଳବାନ ସେମାନେ ପରିଶ୍ରମୀ ଏବଂ କର୍ମ କରିବାକୁ ସକ୍ଷମ ହୋଇଥାନ୍ତି, କର୍ମ ପ୍ରାପ୍ତି ହେଇଥାଏ ତାଙ୍କୁ। ତେଣୁ ଏଇ ଯେଉଁ କ୍ଷେତ୍ରରେ ଶନିଙ୍କ ଯଦି ଦେଖିବା, ଶନି ଏକ ଯଦି ଦେଖିବା ଶନିଙ୍କ ଯେଉଁ ସ୍ଥିତି, ଶନି ଯେଉଁ ଲେଜି ବା ଧୀରେ ଧୀରେ ଗତି କରୁଥାନ୍ତି, ମନ୍ଥର ଗତି ତାଙ୍କର, ତେଣୁ ସେ ସବୁ କାର୍ଯ୍ୟ ଧୀରେ ଧୀରେ ହିଁ ହୋଇଥାଏ। ତେଣୁ ଏଇ ଯେଉଁ ଶନି, ମଙ୍ଗଳ, ରବି ଯେଉଁମାନଙ୍କର ବଳବାନ ଥାଏ, ଯଦି ରବି ଯେଉଁମାନଙ୍କର ପ୍ରଥମତଃ ଉଚ୍ଚସ୍ଥ ଥିବେ, ବଳବାନ ଥିବେ, ସେମାନେ ହେଉଛନ୍ତି ଏକ ପ୍ରତିଯୋଗିତା କ୍ଷେତ୍ରରେ ଡେଭଲପ୍ କରିଥାନ୍ତି, ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାନ୍ତି, ସରକାରୀ ଚାକିରିରେ ମଧ୍ୟ ସଫଳତା ପ୍ରାପ୍ତି କରିଥାନ୍ତି ଏବଂ ବହୁତ ପଜିଟିଭ୍ ରହିଥାନ୍ତି, ଏନର୍ଜେଟିକ୍ ରହିଥାନ୍ତି, ଉର୍ଜାବାନ ରହିଥାନ୍ତି, ସେମାନଙ୍କର ଆତ୍ମବଳ ବହୁତ ଅଧିକା ରହିଥାଏ। ଏବଂ ଯେଉଁମାନଙ୍କର ମଙ୍ଗଳ ରହିଥାନ୍ତି ବଳବାନ, ସେମାନଙ୍କର ହେଉଛି ସାହସ ବହୁତ ଅଧିକା ରହିଥାଏ, ସାହସ ଦକ୍ଷତା ଅଧିକା ରହିଥାଏ। ସେ ପ୍ରତିଟି କାର୍ଯ୍ୟ କରିବା ବେଳେ ସେ ବହୁତ ଆଗ୍ରେସିଭ୍ ମାଇଣ୍ଡରେ ରହିଥାନ୍ତି ଏବଂ କୌଣସି କ୍ଷେତ୍ରକୁ ସେ ଭୟ କରିନଥାନ୍ତି, ପ୍ରତିଟି କ୍ଷେତ୍ରରେ ସେ ସାହସର ସହିତ ସାମ୍ନା କରିଥାନ୍ତି। ଏବଂ ଯେଉଁମାନଙ୍କର ଚନ୍ଦ୍ରମା ବଳି ରହିଥାନ୍ତି ସେମାନଙ୍କର ସ୍ଥିତି କ'ଣ ରହିଥାଏ ନା ଧର ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି କିମ୍ବା ଉଚ୍ଚସ୍ଥ ହୋଇ ଅବସ୍ଥାନ କରିଛନ୍ତି କିମ୍ବା ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତ ସେ କ୍ଷେତ୍ରରେ ନା ମନୋବଳ ଅଧିକା ରହିଥାଏ, ବହୁତ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ରହିଥାନ୍ତି। ଧର ଆପଣଙ୍କର କର୍କଟ ରାଶି କିମ୍ବା କର୍କଟ ଲଗ୍ନ ହେଇଛି, ତ ସେମାନଙ୍କର କ'ଣ ହୁଏ ନା ମନୋବଳ ଅଧିକା ରହିଥାଏ। ତ ତା ପୂର୍ବ ଆଗକୁ ଆଲୋଚନା କରିବା, ତା ପୂର୍ବରୁ ଆମେ ଦେଖିନେବା ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆମ ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
21/11/2001।
21/11/2001।
ଆଜ୍ଞା।
ସମୟ?
5:15।
ସନ୍ଧ୍ୟା ନା ମର୍ଣ୍ଣିଂ ଟାଇମ୍?
ସକାଳ, ମର୍ଣ୍ଣିଂ।
5:15। ସ୍ଥାନ?
ଆଜ୍ଞା, ସ୍ଥାନ ପୁରୀ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ ନିଟ୍ ଏକ୍ଜାମଟା ଦେଇଛି, କ'ଣ ହବ କି ନାହିଁ ସେଇ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା, ତେବେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାର ରେଜଲ୍ଟ କ'ଣ ରହିବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟି ଯଦି ଦେଖିବା ତେବେ ଶ୍ରବଣା ନକ୍ଷତ୍ର ମକର ରାଶି ରହୁଛି ଏବଂ ଲଗ୍ନ ରହୁଛି ତୁଳା ଲଗ୍ନ। ଲଗ୍ନରେ ଲଗ୍ନାଧିପତି ଅବସ୍ଥାନ କରିଛନ୍ତି ଏବଂ ତା ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଜାତକଟି ବହୁତ ହି ବଢ଼ିଆ ଜାତକ। ଜାତକ ନବମାଧିପତି ଲଗ୍ନରେ ଅବସ୍ଥାନ କରିଛନ୍ତି, ଲଗ୍ନାଧିପତିଙ୍କ ସହିତ ଯୁକ୍ତ ହୋଇଛନ୍ତି। ପିଲାଟି ଏକ ଧାର୍ମିକ ଏବଂ ମେଣ୍ଟାଲି ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ଜାତକ। ଏ ଜାତକରେ ଦ୍ୱିତୀୟରେ ରବି ଅବସ୍ଥାନ କରିଛନ୍ତି, ଦ୍ୱିତୀୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏଠି ଉଚ୍ଚସ୍ଥ ଅବସ୍ଥାନ କରିଛନ୍ତି। ସପ୍ତମାଧିପତି ଦ୍ୱିତୀୟାଧିପତି ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଜାତକଟି ବହୁତ ହି ବଢ଼ିଆ ଜାତକ ରହିଛି। ଦଶା ମହାଦଶା ଦେଖିବା, ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁରେ ବର୍ତ୍ତମାନ ଶନି ଅନ୍ତର କରୁଛି, ଅର୍ଥାତ୍ ଚତୁର୍ଥାଧିପତି ସହିତ ପଞ୍ଚମାଧିପତି ଏଠି ଅନ୍ତର କରୁଛନ୍ତି ରାହୁରେ। ପିଲାକୁ କହିବେ ଟିକେ ମନ ସ୍ଥିର ରଖିବ, କିନ୍ତୁ ବିଦ୍ୟା କ୍ଷେତ୍ରରେ ଯେଉଁ ଏକ୍ଜାମକୁ ଦେଇଛି ନିଶ୍ଚିତ ରୂପେ ସେଥିରେ ଭଲ ରେଜଲ୍ଟ ମିଳିବ, କାରଣ ଶନି ହେଉଛନ୍ତି ଜାତକ ପାଇଁ ବିଦ୍ୟାକାରକ ଗ୍ରହ। ଶନିଙ୍କର ଯଦି ସ୍ଥିତିକୁ ଦେଖିବା ତେବେ ଶନି ଏ ଜାତକରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମସ୍ଥ ହେଇଛନ୍ତି। ତେଣୁ ଯେହେତୁ ଶନି ଅଷ୍ଟମରେ ରହୁଛନ୍ତି, ତେଣୁ ବିଦ୍ୟା କ୍ଷେତ୍ରରେ କିଛିଟା ବାଧା ଆସିପାରେ। ତେଣୁ ଯୋଗକାରକ ଗ୍ରହ ଚତୁର୍ଥାଧିପତି ପଞ୍ଚମାଧିପତି ଅଷ୍ଟମରେ ରୁହନ୍ତି, କିନ୍ତୁ ତାହା ଶୁକ୍ରଙ୍କର ସ୍ୱକ୍ଷେତ୍ର ହେଇଥିବାରୁ ତାହା ଏତେଟା ଆପଣଙ୍କୁ କ୍ଷତି ଦେବ ନାହିଁ। କିନ୍ତୁ ଯେହେତୁ ରାହୁ ସହିତ ଶନିଙ୍କର ଚାଲିଛି ସମୟ, ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ରାହୁଙ୍କର ପ୍ରତିକାର କରନ୍ତୁ। ରାହୁଙ୍କର ପ୍ରତିକାର କରିବା ଦ୍ୱାରା ମାନସିକ କ୍ଷେତ୍ରରେ ଯେଉଁ ପିଲାର ଟିକେ ସ୍ଥିରତା ଆସିବ, ପିଲା ଯେଉଁ କୌଣସି କଥାକୁ ନେଇକି ବିରକ୍ତି ହେବା, ଚିଡ଼ିଚିଡ଼ି ହେବା କିମ୍ବା ଇରିଟେଟ୍ ହେବା, କୌଣସି କଥାକୁ ମନ ଭିତରେ ଦ୍ୱନ୍ଦ୍ୱ ଆସିବା, ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ ବା ଓଭର ଥିଙ୍କିଂ ରହିଥାଏ, ସେଗୁଡ଼ିକ ଦୂରେଇ ଯିବ। ରାହୁଙ୍କର ପ୍ରତିକାର କ'ଣ କରିବେ ନା ଆପଣ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରିପାରିବେ, କିମ୍ବା ଆପଣ ପ୍ରବାହିତ ନଦୀ ସ୍ରୋତରେ ଯଦି କିଛି ରାଶି ପ୍ରବାହ କରୁଛନ୍ତି ତାହା ମଧ୍ୟ ବହୁତ ବଢ଼ିଆ ରହିଥାଏ। ଏବଂ ଯଦି ନହେଲେ ଆପଣ ଶିବ ଭଗବାନଙ୍କ ପାଖରେ ଶୁକ୍ରବାର କିମ୍ବା ଶନିବାର ମଧ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଧ୍ୟ ବହୁତ ଭଲ ରହିଥାଏ। ଏଇ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଲକ୍ ସପୋର୍ଟ କରିବ ଏବଂ ଏଇ ଯେଉଁ ରାହୁ ସହିତ ଶନି ଯେଉଁ ପିରିୟଡ଼ଟି ରହୁଛି, ଏ ପିରିୟଡ଼ରେ ଦେଖିବେ ଏ ଯେଉଁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇକି ସଫଳତା ପ୍ରାପ୍ତି ହେବ ନିଶ୍ଚିତ ରୂପେ। ତ ଆମେ କର୍ମ ବିଷୟରେ ଆଲୋଚନା କରୁଥିଲେ। କର୍ମ କ୍ଷେତ୍ରରେ କ'ଣ ହୁଏ ନା ଆମେ ଯେତେବେଳେ କର୍ମକୁ ବିଚାର କରିଥାନ୍ତି, କର୍ମର ଗତି ହେଉଛି ଗହନ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା, କର୍ମକ୍ଷେତ୍ରରେ ଡେଭଲପ୍ କରିବା, ତାହା ହେଉଛି ଈଶ୍ୱରଙ୍କର ଉପରେ ନିର୍ଭର କରେ। ଆମେ କର୍ମ କରିବା, କର୍ମର ଫଳ ଉପରେ ଈଶ୍ୱରଙ୍କର ଅଧିକାର ରହିଥାଏ। ତେଣୁ ଏ କର୍ମ ଆମେ ବିଚାର କରୁଛନ୍ତି, ଯେଉଁ ଗ୍ରହମାନଙ୍କ ଯେଉଁ ସ୍ଥିତି ଦେଖିବା ତ ଗ୍ରହମାନଙ୍କ ଭିତରେ ତ କର୍ମକାରକ ଗ୍ରହ ଆମେ ବିଚାର ଆଲୋଚନା କଲେ ଯେ ରବି, ମଙ୍ଗଳ, ଶନି ଯେଉଁମାନଙ୍କର ଷ୍ଟ୍ରଙ୍ଗ, ବିଶେଷତଃ ରବି ମଙ୍ଗଳ ଯେଉଁମାନଙ୍କର ଷ୍ଟ୍ରଙ୍ଗ, ସେମାନେ ଜାତକ ବହୁତ ଉଚ୍ଚାବଳି ହେଇଥାଏ। କିନ୍ତୁ ଯଦି ରବି ମଙ୍ଗଳ ଯେଉଁମାନଙ୍କର କାରକ ଗ୍ରହ ହେଉଥିବେ ଏବଂ ସେ ଉଚ୍ଚସ୍ଥ ହୋଇ ରହିଥିବେ, ତ ସେମାନଙ୍କ ପାଇଁ ବହୁତ ହି ଭଲ ରହିଥାଏ। ଏବଂ ଯଦି ଯେଉଁମାନଙ୍କ ପାଇଁ ରବି ମାରକ ଗ୍ରହ ହେଇଥିବେ କିମ୍ବା ମଙ୍ଗଳ ମାରକ ଗ୍ରହ ହେଇଥିବେ, ସେମାନଙ୍କ ପାଇଁ କ୍ଷତି ହେଲେ ମଧ୍ୟ କିନ୍ତୁ କର୍ମକ୍ଷେତ୍ରରେ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ରେଜଲ୍ଟ ଦେଇଥାନ୍ତି। କର୍ମକ୍ଷେତ୍ରରେ ସେମାନଙ୍କୁ ସାହସ ଦେଇଥାନ୍ତି, ଦକ୍ଷତା ଦେଇଥାନ୍ତି ଏବଂ କୌଶଳ ପ୍ରଦାନ କରିଥାନ୍ତି। ଯଦି ବୁଧ ଯେଉଁମାନଙ୍କର କର୍ମକାରକ ଗ୍ରହ ହେଇଥିବ, ସେମାନଙ୍କର ବୁଦ୍ଧି ବହୁତ ବଢ଼ିଆ ରହିଥାଏ ଏବଂ କର୍ମକ୍ଷେତ୍ରରେ ସେମାନେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ତ ଆଗକୁ ଆଲୋଚନା କରିବା, ଦେଖିବା ଆମ ଦର୍ଶକ ଅଛନ୍ତି କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋର ଭାଗ୍ୟ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
23/2/1989।
23/2/1989।
ଆଜ୍ଞା।
ସମୟ?
11:05 ରାତ୍ରି।
ରାତ୍ରି 11:05। ସ୍ଥାନ?
ଆଜ୍ଞା, ଭୁବନେଶ୍ୱର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଆଗକୁ ବିଜନେସ୍ ଫ୍ୟୁଚର କ'ଣ ଅଛି ଆଉ ଫ୍ୟୁଚର ସବୁ ଜାଣିବାକୁ ଚାହୁଁଛି।
ବର୍ତ୍ତମାନ କ'ଣ କରୁଛନ୍ତି? ବର୍ତ୍ତମାନ କ'ଣ କରୁଛନ୍ତି?
ବିଜନେସ୍ କରୁଛି ମ୍ୟାଡ଼ାମ।
ଆଚ୍ଛା, ତ ଜନ୍ମଜାତକ ଟିକେ ବିଚାର କରିବା ତେବେ ଏଠି ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର, ଶୁକ୍ର ଅବସ୍ଥାନ ଏଠି କରିଛନ୍ତି ଦେଖିବା ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ରାହୁ ରବି ଯୋଗ ହେଇଛନ୍ତି। ଏବଂ ଏ ଜାତକରେ ଦଶା ମହାଦଶା ଦେଖିବା ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ତେଣୁ ଏ ଜାତକ ପାଇଁ ବର୍ତ୍ତମାନ ସମୟରେ ଶତ୍ରୁବୃଦ୍ଧିର ଯୋଗ ରହିଅଛି। ତେଣୁ କେୟାରଫୁଲ୍ ରହିବେ, କୌଣସି କଥାକୁ ନେଇକି ମନ ଭିତରେ କ୍ରୋଧକୁ ଜାତ ହେବା ବା କୌଣସି ଡିସିସନ୍ ନେଲା ବେଳେ ଅଧିକା ଆଗ୍ରେସିଭ୍ ମାଇଣ୍ଡ ଏସବୁ ନ କରିବେ ଏବଂ ଯୁକ୍ତିତର୍କ ନ କରିବା, କୌଣସି ଲୋକଙ୍କ ସହିତ ଯୁକ୍ତିତର୍କ କରିବା କିମ୍ବା ଶତ୍ରୁ ବୁଦ୍ଧି ନ କରିବାଟା ବହୁତ ହି ବେଟର୍ ରହିବ। କାରଣ ଯେହେତୁ ଶୁକ୍ର ଏ ଜାତକ ନିମନ୍ତେ ହେଉଛନ୍ତି ତୃତୀୟାଧିପତି ସହିତ ହେଉଛନ୍ତି ଷଷ୍ଠାଧିପତି, ତେଣୁ ପରାକ୍ରମ କ୍ଷେତ୍ରରେ ଏବଂ ଯେଉଁ ଯୁକ୍ତିତର୍କ କ୍ଷେତ୍ରରେ ଯଦି ଆପଣ ଅଧିକା ଆଗ୍ରେସିଭ୍ ହେଇଯାଉଛନ୍ତି ସେଥିରେ ଆପଣଙ୍କୁ କ୍ଷତି ପହଞ୍ଚିବେ। ଏବଂ ଋଣ କରିବେ ମଧ୍ୟ କୌଣସି କାର୍ଯ୍ୟକୁ ନେଇକି ହେଉ ବା କୌଣସି କର୍ମର ସଫଳତା ପ୍ରାପ୍ତି ନିମିତ୍ତ ଏହି ସମୟରେ ଆପଣ ଲୋନ୍ ମଧ୍ୟ କରିପାରନ୍ତି। ଯେହେତୁ ବୃହସ୍ପତିରେ ଶନି ଅନ୍ତର କରୁଛନ୍ତି, 2025 ପର୍ଯ୍ୟନ୍ତ ରହୁଛନ୍ତି, ଏ ପିରିୟଡ଼ଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କିନ୍ତୁ ଯେତେବେଳେ 27 28 ଚାଲିବ, ସେ ସମୟରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଏ ଜାତକ ନିମନ୍ତେ ଏକାଦଶାଧିପତି ଅର୍ଥାତ୍ ରବି ହେଉଛନ୍ତି ବାଧକାଧିପତି। ରବିଙ୍କର ସ୍ଥିତି ଦେଖିବା, ରବି ଜାତକର ଅବସ୍ଥାନ କରୁଛନ୍ତି ପଞ୍ଚମ କ୍ଷେତ୍ରରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବେଲବୃକ୍ଷ ମୂଳରେ ସବୁଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଶୁକ୍ର ଯେହେତୁ ଜାତକରେ ମଧ୍ୟ ଯୋଗ କ୍ଷେତ୍ରରେ ଅଛନ୍ତି, ବହୁତ ଭଲ କ୍ଷେତ୍ରରେ ଅଛନ୍ତି, ଜାତକଟି ବହୁତ ଭଲ ଅଛି, କିନ୍ତୁ ଡିଗ୍ରୀ କମ୍ ରହିଛି। ତେଣୁ ଶୁକ୍ରଙ୍କ ନିମନ୍ତେ ଆପଣ ଶୁକ୍ରବାର ଦିନ ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଧଳା ରଙ୍ଗର ପୁଷ୍ପ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲଗ୍ନ ଯେହେତୁ ଡିଗ୍ରୀ କମ୍ ରହିଛି, ତାହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତେବେ ଏଇ ଛୋଟ ଛୋଟ ପ୍ରତିକାର ନିହାତି ଭାବରେ କରନ୍ତୁ, ଯାହାକି ଆପଣଙ୍କୁ ଭବିଷ୍ୟତରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ସେ ସମସ୍ୟା ଗୁଡ଼ିକ ଦୂରେଇ ଦେବ ଏବଂ ଜୀବନରେ ସଫଳତା ପ୍ରାପ୍ତି କରାଇବ। ଆମେ କର୍ମ ବିଷୟରେ ଆଲୋଚନା କରୁଥିଲେ। ତେଣୁ କର୍ମ ବିଷୟରେ ଯଦି ବିଚାର କରିଥାନ୍ତି, ଆପଣ ଯଦି କର୍ମରେ ଡାଉନ୍ ରହୁଛି, କିଛି ବାଧା ରହୁଛି, କିଛି ସମସ୍ୟା ରହୁଛି, ସେଥି ନିମନ୍ତେ କର୍ମାଧିପତିଙ୍କର ବା ଆପଣ ଜନ୍ମଜାତକରେ ଯିଏ କର୍ମକାରକ ଗ୍ରହ ତାର ପ୍ରତିକାର କରନ୍ତୁ, ତାଙ୍କୁ ପାୱାରଫୁଲ୍ ବନାନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଆପଣ କର୍ମକ୍ଷେତ୍ରରେ ଡେଭଲପ୍ କରିବେ, ଯାହା ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯିବ ଏବଂ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଯେଉଁ ସହକର୍ମୀମାନେ ଆପଣଙ୍କୁ ବାଧା ଦେଉଥିଲେ, ସପୋର୍ଟ କରୁନଥିଲେ, ସେମାନେ ଆପଣଙ୍କୁ ସପୋର୍ଟ କରିବେ। ନା ଆପଣ ଯଦି ଜାଣିପାରିବେ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ବା ଆପଣଙ୍କ ଲଗ୍ନ ଅନୁସାରେ ଆପଣଙ୍କର କର୍ମାଧିପତି କିଏ ବା କର୍ମକାରକ ଗ୍ରହ କିଏ, ତେଣୁ ତାଙ୍କର ପ୍ରତିକାର କରିବା ଦ୍ୱାରା କ'ଣ ହେବ ନା ଆପଣ କର୍ମକ୍ଷେତ୍ରରେ ଡେଭଲପ୍ କରିବେ, ଉନ୍ନତି କରିବେ, ବହୁତ ସହଜ ସରଳରେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଯେଉଁ କାର୍ଯ୍ୟଟି କରିବା ନିମନ୍ତେ ବହୁ ବାଧା ଆସୁଥିଲା, ସେ କାର୍ଯ୍ୟଟି ଆପଣଙ୍କ ପାଇଁ ବହୁତ ହି ସହଜ ସରଳ ହେଇଯିବ। ଯଦି ଦେଖିବା ଏଇ ଜାତକରେ ଆପଣ ଆଉ କ'ଣ ନା ଯଦି କର୍ମର ଯିଏ ବାଧା ରହିଥାଏ, ତେଣୁ ସେ ବାଧା ଗୁଡ଼ିକ ନିମନ୍ତେ ମଧ୍ୟ ବାଧକାଧିପତିର ପ୍ରତିକାର କରାଯାଇଥାଏ। ତେଣୁ ଏଇ ଛୋଟ ଛୋଟ ପ୍ରତିକାର, ଆଉ ବିଶେଷତଃ ଯଦି କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ରବିନାରାୟଣଙ୍କୁ ପୂଜା କରିବା ବହୁତ ଜରୁରୀ। ରବିନାରାୟଣଙ୍କୁ ଯଦି ପ୍ରତ୍ୟେକ ଦିନ ସ୍ନାନ ସାରି ଯଦି ରବିନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରୁଛନ୍ତି, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଆତ୍ମବଳ ବୃଦ୍ଧି ହେବ, ମାନସିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ହେବ ଏବଂ ପଜିଟିଭ୍ ରହିବେ, ଯାହାକି କର୍ମକ୍ଷେତ୍ରରେ ଆପଣଙ୍କୁ ସମାଧାନ ବାଟ ଦେଖାଇବ ଏବଂ ଆପଣ ଏନର୍ଜେଟିକ୍ ରହିବା ଦ୍ୱାରା ପ୍ରତିଟି ସମସ୍ୟାକୁ ସମାଧାନ କରିପାରିବେ। ତେଣୁ ରବି ଯେହେତୁ ରାଜା, ସେ ରାଜାର ମନୋଭାବ, ରାଜା ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହୋଇଥାନ୍ତି। ତେଣୁ ଯେଉଁ ରାଜାର ମନୋଭାବ କେତେବେଳେ ଆସିଥିବ ନା ଆପଣ ଯଦି ପାୱାରଫୁଲ୍ ରହିବେ, ଏନର୍ଜେଟିକ୍ ରହିବେ, ତେଣୁ ସେ କେମିତି କେଉଁଭଳି ଭାବରେ ଆସିବ? ଯଦି ଆପଣ ସେଭଳି ଏନର୍ଜିକୁ ଗେନ୍ କରିପାରିବେ। କିଭଳି ଗେନ୍ କରିବେ ନା ଯଦି ଆପଣ ରବିନାରାୟଣଙ୍କ ସଂସ୍ପର୍ଶରେ ଆସିବେ, କିଛି ସମୟ ଆପଣ ସୂର୍ଯ୍ୟରଶ୍ମିରେ ଅତିବାହିତ କରିବେ, ପଜିଟିଭ୍ ଏନର୍ଜି ଗେନ୍ କରିବେ।